ଆମର ଯେଉଁ ମିତା ମେକଅପ୍ ବ୍ୟୁଟି ପାର୍ଲରକୁ ମୁଁ ଆସିଥିଲି। ବର୍ତ୍ତମାନ ମୋ ଆଇବ୍ରୋ ପରେ ଏକ୍ସରସାଇଜ କରିସାରିଛନ୍ତି ଅଲରେଡ଼ି, ତାର ଆହୁରି ବାକି ଅଛି। ମୁଁ ଚୁଟି କାଟିବି, ଯେଉଁ ମୋର ଲେଜର କଟ୍ ଚୁଟି କାଟିବି। ଇଏ ସବୁଠୁ ଭଲ ପାର୍ଲର, ଯେହେତୁ ମୁଁ ଆଜକୁ 20 ବର୍ଷ ହେଲା ମୁଁ ଏଇ ପାର୍ଲରକୁ ଆସୁଛି ଏବଂ ସେ ଭଲ ପୁରା ଏମିତି ସଜେଇ ଦେବେ ଯେ ବୁଢ଼ୀ ଲୋକକୁ ପୁରା ୟଙ୍ଗ କରିଦେବେ। ମିତା, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ହାଏ, ମିତା ମେକଅପ୍ ଆଣ୍ଡ ବ୍ୟୁଟି ପାର୍ଲର, ଶୈଳଶ୍ରୀ ବିହାରରେ ମୋ ପାର୍ଲର ଅଛି, ଫେଜ୍ 2 ନୀଳକଣ୍ଠେଶ୍ୱର ମନ୍ଦିର ଫ୍ରଣ୍ଟରେ। ତ ଯିଏ ଚାହିଁବେ ଆସିପାରିବେ।
ବହୁତ ଭଲ ପାର୍ଲର, ଆପଣ ଆସନ୍ତୁ। ଯାହା ବି ମେକଅପ୍ କରିବା ପାଇଁ ଚାହିଁବେ, ଭଲ ପ୍ରଡ଼କ୍ଟ ବି ସେ ଦେଉଛନ୍ତି ଏବଂ କଷ୍ଟ ବେଶୀ କଷ୍ଟଲି ନୁହେଁ, କିନ୍ତୁ ଭଲ ପ୍ରଡ଼କ୍ଟ। ମୋର ଆହୁରି ବାକି ଅଛି, ଏବେ ହେଉଛି ମୋର ଆହୁରି କାମ ଚାଲିବ, ଟିକେ ବ୍ରେକ୍ ନେଇଯିବ। ମିତା, ଏଠିକି ଆସ। ମୁଁ ଆଜି ତମ ପାର୍ଲରକୁ ଚାନ୍ସ କରିବି। କାହିଁ କହିଲ, ମୁଁ ଏତେ ସୁନ୍ଦର ଲୁକ୍ ନେଇକି ଆସିଥିଲି, ତମେ ଜାଣିଛ ନା ନାହିଁ? ଆଉ ତମେ ଏତେ ଖରାପ ମତେ କରିଦେଲ ନା, କେବେ ବି ମୁଁ ତମକୁ ଛାଡ଼ିବି ନାହିଁ। କାହିଁକି ମୋର ଏତେ ଖରାପ କଲ? ମୁଁ ଜୋକ୍ କରୁଥିଲି ମିତା ସାଙ୍ଗରେ। ରିଏଲି ମୋତେ ବହୁତ ସୁନ୍ଦର ସେ ଲୁକ୍ କରିଦେଲେ ଆଉ ମୁଁ ବି ଜାଣିନଥିଲି ଏତେ ସୁନ୍ଦର ମୋ ଲୁକ୍ ହବ ବୋଲି। ବହୁତ ଭଲ। ଇଏ ମୋର ସୁନ୍ଦରତାର, ଏ ମୋର ସୌନ୍ଦର୍ଯ୍ୟତାର ରହସ୍ୟ ହେଲା ମିତା।